କର ଯୋଡ଼ି ରାବଣ ମୁଁ କରଇ ବିନତି, ମୋର ଶିଖା କଥା ବାରି ଶୁଣ ଦୈତ୍ୟପତି। ସେ ରାଜା ରାମ ତବ ନାମ ଗାଇ ଗାଇ ଯାଉ ମୋ ଜୀବନ। ଗର୍ବ ତେଜି ନିଜ କୂଳ ପଦ୍ଧତି ବିଚାରି, ଭ୍ରମ ଗିଳି ଭଜ ପ୍ରଭୁ ହତ ହାରି। ସେ ରାଜା ରାମ ତବ ନାମ ଗାଇ ଗାଇ ଯାଉ ମୋ ଜୀବନ। କାଳ ଯେ ନାଶଏ ସୁରାସୁର ଚରାଚର, ସେ ମଧ୍ୟ ଯେ ପ୍ରଭୁ ଡରେ ହୁଏ ଥର ଥର। ହେ ରାଜା ରାମ ତବ ନାମ, ହେ ରାଜା ଆହା। ସମସ୍ତେ ପ୍ରେମ ସେ ରାଜା ରାମ ତବ ନାମ, ହେ ରାଜା ଆହା। ହେ ରାଜା ରାମ ତବ ନାମ ଗାଇ ଗାଇ ଯାଉ ମୋ ଜୀବନ। ହରି ବୋଲ ଖୋଲା ଖୋଲି ରାଧେ। ତାପରେ ଶତ୍ରୁତା କେବେ ନ କର ରାବଣ, ମୋର କଥା ମାନି କର ସୀତା ସମର୍ପଣ। ପ୍ରଣତ ପାଳ ସେ ରଘୁକୁଳମଣି, କରୁଣା ସିନ୍ଧୁ ଖରାରୀ। ଶରଣ ଗଲେ ସେ ରଖିବେ ରେ ତୋତେ, ଅପରାଧ ତୋର ପାଶୋରି। ଶ୍ରୀରାମ ଚରଣ କଞ୍ଜ ହୃଦୟରେ ଧରି, ଲଙ୍କାରେ ଅଚଳ ରାଜ୍ୟ ଭୋଗ ସ୍ଥିର କରି, ପୁଲସ୍ତ୍ୟ ଋଷିଙ୍କ ଯଶ ଚାରୁ ଶଶଧର, ତହିଁ ହରେ ରାବଣ କଳଙ୍କ ତୁ ବୀର। ରାମ ନାମ ବିନା ବାଣୀ ନ ଶୁଭେ ଶୋଭନ, ମଦ ମୋହ ତେଜିବାରେ ମୋ ବଚନ ଘେନ। ସବୁ ଅଳଙ୍କାର ପିନ୍ଧି ସୁନ୍ଦରୀ ନାଗରୀ, ବସନ ନଥିଲେ ଶୋଭା ଦିଶେ କି ସୁରାରୀ। ରାମ ବିମୁଖ ଜନର ପ୍ରଭୁତା ସମ୍ପତ୍ତି, ଥିଲେ ନଥିଲା ରସରି ମିଳିଲେ ଅଖ୍ୟାତି। ରାବଣଙ୍କୁ ହନୁମନ୍ତ ମହାରାଜ କହିଲେ, ହେ ରାବଣ, ଆପଣ ଲଙ୍କାର ରାଜା, ପବିତ୍ର ପୁଲସ୍ତ୍ୟ ବ୍ରାହ୍ମଣ ବଂଶରେ ଆପଣଙ୍କର ଜନ୍ମ। ବ୍ରାହ୍ମଣମାନେ ରାଜା ହବା କଥା ନୁହେଁ, ବ୍ରାହ୍ମଣର ବୁଦ୍ଧି, ଜ୍ଞାନ, ଶାସ୍ତ୍ର, ଧର୍ମଶାସ୍ତ୍ର ଉପରେ ସେମାନଙ୍କର ଜ୍ଞାନ ଅଧିକ ବୋଲି ସେମାନଙ୍କୁ ମନ୍ତ୍ରୀ ପଦରେ ନିଯୁକ୍ତ କରାଯାଏ। କ୍ଷତ୍ରିୟମାନଙ୍କର ବାହୁବଳ, ବ୍ରାହ୍ମଣମାନଙ୍କର ଜ୍ଞାନ ବଳ ବା ମନ୍ତ୍ର ବଳ ବା ତପ ବଳ। ଆପଣ ବ୍ରାହ୍ମଣ ହେଇକରି ରାଜା ମଧ୍ୟ ହେଇଛନ୍ତି, ଆପଣଙ୍କୁ ଧର୍ମନୀତି ଜଣା, ଆପଣଙ୍କୁ ରାଜନୀତି ଜଣା, କିନ୍ତୁ କେଉଁ ବେଦରେ ଲେଖା ଅଛି ପର ନାରୀ ଚୋରି, ଅନ୍ୟର ବିବାହିତ ସ୍ତ୍ରୀକୁ ଚୋରି କରି ଆଣିବା? ଆପଣ ତ ଏଡ଼େ ବଡ଼ ଜ୍ଞାନୀ, ଆପଣଙ୍କର ବାପା ବେଦ ଅଧ୍ୟୟନ କରନ୍ତି, ବିଶ୍ରବା ଋଷି। ବ୍ରାହ୍ମଣ କୂଳରେ ଜନ୍ମ ହେଇକରି ଆପଣ କେଉଁଟା ଭଲ କେଉଁଟା ଖରାପ ଆପଣ ଟିକେ ବି ଜାଣିପାରିଲେନି ଯେ ଅନ୍ୟର ନାରୀକୁ ଅପହରଣ କରି ଆଣିଛୁ। ଯେଉଁମାନେ ଅନ୍ୟର ନାରୀକୁ ଚୋରି କରି ଆଣନ୍ତି ନିଜର ସ୍ୱାର୍ଥ ପାଇଁ, ଅନ୍ୟର ବିବାହିତ ନାରୀକୁ ଅପହରଣ କରି ଆଣନ୍ତି, ସେମାନଙ୍କୁ କୁହାଯାଏ ପାପାତ୍ମା, ସେମାନଙ୍କୁ କୁହାଯାଏ ନରାଧମ। ଜଣେ ଯୁବତୀ ନାରୀକୁ ସୁନା, ରୂପା, ହୀରା, ଲୀଲା, ମୋତି, ମାଣିକ୍ୟ, ପାଦର ଚୁଟିଆ ଠାରୁ ଆରମ୍ଭ କରି ମୁଣ୍ଡର ମଥାମଣି ପର୍ଯ୍ୟନ୍ତ ପିନ୍ଧେଇ ଦିଆଯିବ। ଅଷ୍ଟ ଅଳଙ୍କାର। ଦେହରେ ଯଦି କପଡ଼ା ନଥିଲେ ସୁନ୍ଦର ଦିଶବା? ହଁ କି ନାଇଁ? ସୁନ୍ଦର ଦିଶବା କି ନାଇଁ? ନାଇଁ ଦିଶେ।
ଯେତେ ଅଳଙ୍କାର ପିନ୍ଧିଲେ ବି ଦେହରେ କପଡ଼ା ନି ଥିଲେ ଜଣେ ନାରୀ ଯେନ୍ତା ସୁନ୍ଦର ନି ଦିଶେ, ଜଣେ ବ୍ୟକ୍ତିର ଯେତେ ଧନ ବଳ ଥାଉ, ଯେତେ ବଡ଼ ପଦବୀରେ ଥାଉ, ଯେତେ ବଡ଼ ପ୍ରତିଷ୍ଠା ଥାଉ, 6 ଫୁଟିଆ 7 ଫୁଟିଆ ମନୁଷ ବି ହେଇଥାଉ, ଯଦି ଭଗବାନ କାଣା ନାଇଁ ଜାଣିଲା, ଭଗବାନଙ୍କ ପ୍ରତି ସମର୍ପିତ ନାଇଁ ହେଲା, କେବଳ ଖାଇଲା, ପିଇଲା, ଶୋଇଲା ଯିଏ, ସେ ଜାଣି ଜାଣି ନିଜକୁ, ନିଜର ଆତ୍ମାକୁ ଘାତକ, ତାକୁ ଆତ୍ମଘାତୀ ବୋଲିକରି କୁହାଯାଏ। ତେଣୁ ତ ଭାଗବତମରେ କହିଲି, ଆତ୍ମାର ହିତ ନିତ୍ୟେ କର। ହସି କହନ୍ତେ ଦାମୋଦର।
ହସି କହନ୍ତି ଦାମୋଦର। ହସି କହନ୍ତି ଦାମୋଦର।
ଆତ୍ମାର ହିତ ନିତ୍ୟ କର। ଯଦି ଆମେ ଯାହା କରୁଛୁ ଅନ୍ୟ ଲାଗି, ଯାହା କରୁଛୁ ପୁଅର ଲାଗି, ଝିଅର ଲାଗି, ସ୍ତ୍ରୀ ଲାଗି, ଘର ଲାଗି, ଅନ୍ୟ ଲୋକ ଲାଗି, ଶରୀର ମଧ୍ୟ ଆମେ ଯେନ୍ତା ସଫା କରୁଛୁ ଶରୀରକୁ, ତଦ୍ରୂପ ଆତ୍ମାର ଲାଗି ଆପଣ ଯେନ୍ଟା କରୁଛନ୍, ଇଟା କରୁଛନ୍। ମନେକର ଯାହା କମାନି କଲେ ଘର ଲାଗି, ଚଲବାର ଲାଗି, ପରିବାର ଲାଗି, ସ୍ତ୍ରୀ ଲାଗି, ଛୁଆ ପିଲାର ଲାଗି, ଯାହା କଲେ କଲେ, ନିଜର ଲାଗି ଟିକେ କରୁଛୁ ନା? ନିଜର ଲାଗି କାଣା? ଭଗବାନଙ୍କ ପ୍ରତି ସମୟ ଦେବା ମିଲେ ଆମର ମଙ୍ଗଳ ହେବ। ଇନର ଲାଗି ଧନ ଦରକାର, ସେନର ଲାଗି ଧର୍ମ ଦରକାର। ତେଣୁ ଜ୍ଞାନୀ ବ୍ୟକ୍ତିମାନେ ପଇସା ବି କମାସନ୍ ଆଉ ଧର୍ମ ବି କମାସନ୍। ଯେଉଁମାନେ ପରଲୋକର କଥା ଜାଣିଛନ୍, ସେମାନେ ଧନକେ ଯେତେ ଇମ୍ପୋର୍ଟାଣ୍ଟ ଦେସନ୍, ଧର୍ମକେ କେତେ ଇମ୍ପୋର୍ଟାଣ୍ଟ ଦେସନ୍। ତେଣୁ।